ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ। ଏ ସରପଞ୍ଚ ଇସ୍ତଫା ଦଉ, ଏ ସରପଞ୍ଚ ଇସ୍ତଫା ଦଉ, ଇସ୍ତଫା ଦଉ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଆଗ୍ରିଆ ପଞ୍ଚାୟତର ଦୁର୍ନୀତି ହଟାଅ, ଆଗ୍ରିଆ ପଞ୍ଚାୟତର ଦୁର୍ନୀତି ହଟାଅ।
ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନରେ ଥିବା ଆଗ୍ରିଆ ପଞ୍ଚାୟତର ଦୁର୍ନୀତି ହୋଇଥିବାକୁ ନେଇ ଆଜି 18ଟି ୱାର୍ଡର 11 ଜଣ ୱାର୍ଡ ମେମ୍ବର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତେବେ ପଞ୍ଚାୟତକୁ ଆସୁଥିବା ସରକାରଙ୍କ ଯୋଜନା ସମ୍ପର୍କରେ ୱାର୍ଡ ମେମ୍ବରମାନଙ୍କୁ ନ ଜଣାଇ ଠିକାଦାର, ସରପଞ୍ଚ ଓ ପିଓଙ୍କ ମଧୁଚନ୍ଦ୍ରିକା ଚାଲିଛି ବୋଲି ଧାରଣାରେ ବସିଥିବା ୱାର୍ଡ ମେମ୍ବର କହିଛନ୍ତି। ଏ ସମ୍ପର୍କରେ ଆମେ ଆଗ୍ରାଣୀ ପଞ୍ଚାୟତର ସରପଞ୍ଚ ମିନତୀ ସିଂଙ୍କର ପ୍ରତିକ୍ରିୟା ନେଇଥିଲୁ। ସେହି ଘଟଣା ଜାଣିନାହାନ୍ତି ଏବଂ ପଞ୍ଚାୟତରେ ଦୁର୍ନୀତି ହେଉଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି। କିନ୍ତୁ ଆମର ସରପଞ୍ଚଙ୍କର ପ୍ରତିକ୍ରିୟା ଓ ୱାର୍ଡ ମେମ୍ବରମାନଙ୍କର ଅଭିଯୋଗକୁ ନେଇ ପହଞ୍ଚିଥିଲୁ 5 ନମ୍ବର ୱାର୍ଡ ବିଶ୍ରାପୁର ଗାଁର ନୂଆସାହିର ମାଳତୀ ସିଂଙ୍କ ଘରେ। ଆଜକୁ ଅନେକ ବର୍ଷ ହେବ ଭଙ୍ଗା କୁଡ଼ିଆ ପଲିଥିନ୍ ତଳେ ରହିଆସୁଛନ୍ତି। ହେଲେ ନା ମିଳୁଛି ଆବାସ ଯୋଜନାରେ ଘରଟିଏ, ନା ମିଳୁଛି ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ପାଇଖାନାଟିଏ। ଭଲସେ ଦେଖନ୍ତୁ ଏଇ ଭିଜୁଆଲକୁ। ଏ ମାଳତୀ ସିଂ କେମିତି ରହୁଛନ୍ତି ଏଇ ପଲିଥିନ୍ ଟଣା ଭଙ୍ଗା ଚାଳ ଛପର ଘରେ। ସରପଞ୍ଚଙ୍କର 4 ବର୍ଷ ମଧ୍ୟରେ ଆମ ଗାଁରେ ଭଲ ରାସ୍ତାଟିଏ ମଧ୍ୟ ନାହିଁ ବୋଲି କହିଛନ୍ତି ମାଳତୀ ସିଂ।
ନାଁଟା?
ମାଳତୀ ସିଂ।
ଘର କୋଉଠି?
ନୂଆସାହି।
ପଞ୍ଚାୟତ?
ଆଗ୍ରିଆ।
ଆଚ୍ଛା, କେତେ ବର୍ଷ ହେଲାଣି ଏମିତି ପଲିଥିନ୍ ତଳେ ରହୁଛନ୍ତି ଆପଣମାନେ?
5-6 ବର୍ଷ ହେଲାଣି।
ଆପଣଙ୍କର କ'ଣ କ'ଣ ଅସୁବିଧା ରହିଛି?
ଆମର ସେ ଘର ଆଉ ଏ ପାଇଖାନା ହେନେ ହୁଅନ୍ତା ଭଲ।
ନାହିଁ?
ନାହିଁ।
ଆଚ୍ଛା, ଏ ବାବଦରେ ଆପଣ ସରପଞ୍ଚକୁ କି ପଞ୍ଚାୟତର କିଛି ଜଣେଇଥିଲେ କାହାକୁ?
ହଁ, ଜଣେଇଥିଲା ଆମ ସରପଞ୍ଚକୁ।
କ'ଣ କହିଲେ ସେ?
ସେ ତାର କିଛି କହିଲାନି।
କେତେ ବର୍ଷ ହେଲାଣି ରହିଲେଣି ଘର ତଳେ, ପଲିଥିନ୍ ତଳେ?
ହଁ, 6-7 ବର୍ଷ ରହିଲାଣି ଛୁଆମାନଙ୍କୁ ନେଇକି।
ବର୍ଷା ସମୟରେ କେମିତି ରହୁଛନ୍ତି?
ପାଣି ପଡ଼ୁଛି ସେମିତି, ଗୋଟେ କଡ଼ର ଯେ କଡ଼ର ପାଣି ପଡ଼ୁନାହିଁ, ସେ କଡ଼କୁ ଚାଲି ଯାଉଛି।
ସେ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଆମର ଚାହୁଁଛୁ ଯେ ଘର ଆଉ ପାଇଖାନା ଆସିଲେ ଭଲ ହୁଅନ୍ତା ଆଉ।
ସରପଞ୍ଚ କହୁଛନ୍ତି ସବୁ ପ୍ରକାର ମାନେ ସୁବିଧା ଯୋଗାଇ ଦେଇଛନ୍ତି ବୋଲି ଆପଣଙ୍କ ଗାଁକୁ।
ନା, ଯୋଗେଇ ନାହାନ୍ତି, କିଛି ଯୋଗେଇଛନ୍ତି।
ଆପଣଙ୍କ ଗାଁରେ ପକ୍କା ରାସ୍ତା ହେଇଛି?
ନା, ହେଇନି।
ମୋରମ ପଡ଼ିଛି?
ମୋରମ ପଡ଼ିନି।
ମାଟି କାମ କିଛି ହେଇଛି?
ନା, ହେଇନି।
କିଛି ବି କାମ ହେଇନି?
ନା।
କିନ୍ତୁ ସରପଞ୍ଚ ଆଜି କହିଲେ ଯେ ଆମେ ସବୁ ଗାଁକୁ ସବୁ ପ୍ରକାର କାମ ଯୋଗାଇ ଦେଇଛୁ ବୋଲି।
ନା।
ଏଇ କଥାର ସତ୍ୟତା ଅଛି?
ହେଇନି। ଆମର ତ ଗାଁ ମଝିର ପାଣି ଠିଆ ହେଉଛି ସଡ଼କର, ଛୁଆମାନେ ଚାଲି ବୁଲି ପାରୁନାହାନ୍ତି କାଦର।
ତେବେ ଏଥିରୁ ଜଣାପଡୁଛି ଆଗ୍ରିଆ ପଞ୍ଚାୟତର ସରପଞ୍ଚ କିଭଳି ସାଧାରଣ ଗରିବ ଆଦିବାସୀ ଲୋକଙ୍କ ସମସ୍ୟାକୁ କିଭଳି ବୁଝୁଛନ୍ତି। ତେବେ ଏହି ଘଟଣାର ଖବର ପାଇ ବେତନଟୀ ବ୍ଲକର ବିଡିଓ ସ୍ମୃତିରଞ୍ଜନ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ୱାର୍ଡ ମେମ୍ବରମାନଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ବିଡିଓଙ୍କ କଥାରେ ଧାରଣାରେ ବସିଥିବା ୱାର୍ଡ ମେମ୍ବରମାନେ ଅସନ୍ତୁଷ୍ଟ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଆଉ ଆମେ ମଧ୍ୟ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ବିଡିଓ କୌଣସି ପ୍ରତିକ୍ରିୟା ନ ରଖି ଆମକୁ ପ୍ରତିକ୍ରିୟା ଦେବାକୁ ମନା ଅଛି କହି ପଳାଇଥିଲେ। ତେବେ ଏଥିରୁ ଜଣାପଡୁଛି ଏହି ଆଗ୍ରାଣୀ ପଞ୍ଚାୟତରେ ଦୁର୍ନୀତି ହେଉଥିବା ଅଭିଯୋଗ ଆଣିଥିବା ୱାର୍ଡ ମେମ୍ବରଙ୍କର ସତ୍ୟତା ରହିଛି, ଯେଉଁଥିପାଇଁ ବିଡିଓ ଗଣମାଧ୍ୟମ ସମ୍ମୁଖରେ ମୁହଁ ନ ଖୋଲି ନୀରବ ହୋଇ ଚାଲିଯାଇଥିବାର ଦେଖିବାକୁ ମିଳିଛି।
ଆଚ୍ଛା, ଏଇ ଯୋଉ ଆପଣମାନେ ବସିଥିଲେ ସବୁ ଧାରଣାରେ, ବିଡିଓ ଆସିଥିଲେ, କ'ଣ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଗଲେ?
ଆଜ୍ଞା, ବିଡ଼ିଓ ପଚାରିଲେ, ଏଇଗୁଡ଼ାକ ଆପଣ କ'ଣ ଦେଇଛନ୍ତି ସବୁ ଠିକ୍? ଏଗୁଡ଼ା ଯେଉଁ ସବୁ ଅଭିଯୋଗ କରୁଛନ୍ତି କ'ଣ ଠିକ୍? ଆମେ କହିଲେ ନା, ଏଗୁଡ଼ା ତ ଆମକୁ କୌଣସି ଜଣାଯାଇନି। ଏଗୁଡ଼ା ଆପଣ ଏଇନା କହୁଛନ୍ତି, ଏଇଟା ଲେଖି ନିଅନ୍ତୁ, ଟିଭି ହେବ। ସେଦିନ କୁଆଡ଼େ ଯାଇଥିଲେ କି? ସରପଞ୍ଚ ଯୁକ୍ତି ପାରୁଛନ୍ତି ଯେ ମୁଁ କହିଛି, ମୁଁ ତାଙ୍କୁ ଜାଣିନି। ଆରେ ଭତ୍ତାରେ ତ ଆମେ ଏନ୍ତା ସବୁବେଳେ କରିଚାଲିଛୁ। ଏଗୁଡ଼ା 80-88 ବର୍ଷ ହେଇଗଲାଣି, ସେ ଲୋକର ମୁଁ ଦୁଇଥର ଦେଇଛି, ତାର ହେଇନି। ଏଇ ଗୋଟେ ଲୋକ ଆସିକି ଏଇନା ଭତ୍ତାର ଅଭିଯୋଗ, ପିଡ଼ିଏସ୍ର ଅଭିଯୋଗ। ପିଡ଼ିଏସ୍ର ଆମେ ମାଗିଛୁ ଯେ ସେ ପିଡ଼ିଏସ୍ର କେତେ ଲୋକ ବସୁଛନ୍ତି, କେତେ ଟଙ୍କା ବିକ୍ରି ହେଉଛୁ ଆଉ କ'ଣ କେତେ ଜଣଙ୍କୁ ଦେଉଛନ୍ତି, ଆମେ ତାଙ୍କ ନାଁ ଗୁଡ଼ା ଦରକାର। ଆଉ ଏନ୍ଆର୍ଜିଏସ୍ କାମର ଦୁର୍ନୀତି, କେଠି ଫାର୍ମ ପଏଣ୍ଟ, କେଠି ଜମି ସମତଳ, କେଠି ଲ୍ୟାଣ୍ଡ ଡେଭଲପମେଣ୍ଟ, ସେଟା ସବୁ ଆନିସିରି ଚାଲିଛି। ଆମକୁ କୌଣସି ଦିନ ପଚାରନ୍ତିନି। ଆମକୁ ସେଇ ଯେଦିନ ଆପଣଙ୍କର ସିଟିଂ ଫି ଦିଅନ୍ତି, ସେଇଦିନ କୁହନ୍ତି ଯେ ଆପଣ ଦସ୍ତଖତ କରିଦିଅନ୍ତୁ। ବାଧ୍ୟ ହେଇକି ସବୁ ୱାର୍ଡ଼ ଦସ୍ତଖତ କରି ପଇସା ଦେଇ ପଳେଇଲେ। ଆଉ ଆଜି ଆମେ ଯେତେବେଳେ ଏଇ ସୁଚାରୁ ରୂପେ କେହି ଦିନ ହେଲାନି, ଆମେ ଗାଁ ଗଣ୍ଡାରୁ ଶୁଣିଲେ ଅଯୋଗ୍ୟ ୱାର୍ଡ଼ ମେମ୍ବର, ସେଇଠୁ ଆମେ ବାହାରି ତାଙ୍କୁ ଦେଇଥିଲୁ।
ଆଜି କ'ଣ ପାଇଁ ଆପଣମାନେ?
ଦେଇସାରିଲା ପରେ ବି ମଧ୍ୟ ବିଡ଼ିଓଙ୍କୁ ଦେଇଥିଲୁ।
ସେଇ ବିଡ଼ିଓ ଆଜି ଯେଭଳିଆ ସାନ୍ତ୍ୱନା ଦେଇଗଲେ, ସେଇଭଳିଆ ସାନ୍ତ୍ୱନା ଦେଇ କହିଲେ RTI ମାଗ। ସେ ଜଣେ ବିଡ଼ିଓ, ସେ କହିଲେ RTI ମାଗ, ତାଙ୍କର ଆଉ କିଛି ବାଟ ନାହିଁ। ଆଜି ଆସିକି କହୁଛନ୍ତି ନା ତୁମକୁ ସଲ୍ଭ କରିଦେଇଗଲୁ, ଏଟା ଦେଇଦେବା, ସେଟା ଦେଇଦେବା, ସେଟା ଦେଇଦେବା, ତୁମେ ସବୁ ଶାନ୍ତ ହେଇଯାଅ, ସବୁ ମିଳିମିଶିକି ଚଳ। ଆପଣ
ଆପଣମାନେ ବିଡ଼ିଓଙ୍କ କଥାରେ ସନ୍ତୁଷ୍ଟ କି?
ନା, ସନ୍ତୁଷ୍ଟ ନୁହଁ। ଆମେ ଯେରକ ଚାଲିଛି ସେରକ ଚାଲିବ। ଆମେ ଅଦୌ ସେଥିରେ ଏକମତ ନୁହେଁ। ଆମକୁ ସେ ତାଙ୍କ ବାରମାସିଆ ସଜେଇ ଦେଇଛନ୍ତି, ମାଙ୍କଡ଼ ସଜେଇ ଦେଇଛନ୍ତି। ଆମେ ଗାଁରୁ ଗୋଟେ 10-12 ବର୍ଷର ପିଲା ମୋତେ କହିଲେ ଅଯୋଗ୍ୟ ୱାର୍ଡ଼ ମେମ୍ବର। ମୁଁ ଦୁଇଟା ଟର୍ମ ଆସିଥିଲି ବାଇ ଇଲେକ୍ସନର, ଏଇଟାକୁ ମୋର 7 ବର୍ଷ ହେଲା, ସିଏ 4 ବର୍ଷ, ଇଏ 3 ଚାଲିଛି। 3 ବର୍ଷର କୌଣସି ଭଳିଆ 18, 19, 20ର କୌଣସି କାମର ଆମେ କିଛି ଜାଣିପାରିନୁ। ମଲା ଲୋକର ଭତ୍ତା ଯାଉଛି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଥିରେ ତଦନ୍ତ ଦରକାର, ଏଟା ତଦନ୍ତ ଦରକାର, ଆର ଭିଜିଲାନ୍ସ ତଦନ୍ତ ହେବା ଦରକାର।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।